ନୂଆପଡ଼ାରୁ ଆସିଲା ବଡ଼ ଖବର। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ଚଢ଼ାଉ। ଘରେ ଟଙ୍କା ଲୁଚାଇ ରଖିଥିବା ଅଭିଯୋଗରେ ଛାପା ମାରିଲେ ନିର୍ବାଚନ ଅଧିକାରୀ। ନୂଆପଡ଼ା ଉପନିର୍ବାଚନ ଚାଲିଥିବା ବେଳେ ବିଜେଡି ନେତାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ବିଜେଡିର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ହୋଇଛି ଚଢ଼ାଉ। ଖରିଆର ରୋଡରେ ଏକ ଭଡ଼ା ଘର ନେଇ ସେ ରହୁଥିବା ବେଳେ ଶୁକ୍ରବାର ମଧ୍ୟାହ୍ନରେ ଜଣେ ନିର୍ବାଚନ ଅଧିକାରୀ ପହଞ୍ଚି ଚଢ଼ାଉ କରିଥିଲେ। ଡ୍ୟୁଟିରେ ଥିବା ଦୁଇ ଜଣ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ହୋଇଥିଲା ଚଢ଼ାଉ। ପ୍ରାୟ 40 ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ତାଙ୍କ ଭଡ଼ା ଘରେ ଏହି ରେଡ୍ କରାଯାଇଥିଲା। ଚଢ଼ାଉ ସମୟରେ ବିଜେଡି କର୍ମୀମାନେ ହୋହାଲ୍ଲା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବିକ୍ଷୋଭ କରିଥିଲେ ବିଜେଡି ନେତା। କାହା ନିର୍ଦ୍ଦେଶରେ ସେ ଭଡ଼ା ଘରେ ପଶିଲେ ବୋଲି ବିଜେଡି କର୍ମୀ ଓ ନେତାମାନେ ପ୍ରଶ୍ନ ଉଠାଇଥିଲେ। ଉକ୍ତ ଘରେ ଟଙ୍କା ଥିବା ସୂଚନା ପାଇ ନିର୍ବାଚନ ଅଧିକାରୀ ଜଣକ ସେହି ଘରେ ପଶିଥିଲେ କି ବୋଲି ସେମାନେ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ସେଠାରେ ବେଶ କିଛି ସମୟ ଧରି ବିଜେଡି କର୍ମୀ ଓ ପୋଲିସ ଭିତରେ ମୁହାଁମୁହିଁ ହୋଇଥିଲା। କହି ରଖୁଛୁ, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର ପ୍ରଚାରକ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ। ତେଣୁ ସେ ପ୍ରଚାର ପାଇଁ ସେଠାରେ ଯାଇ ଡେରା ପକାଇଛନ୍ତି। କିନ୍ତୁ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଜଣେ ନିର୍ବାଚନ ପର୍ଯ୍ୟବେକ୍ଷକ ସେଠାକୁ ଯାଇ ତଦାରଖ କରୁଥିଲେ। କିନ୍ତୁ ତାଙ୍କୁ ଦେଖି ବିଜେଡି କର୍ମୀ ତାତି ଉଠିବା ସହ ଯୁକ୍ତିତର୍କ କରିଥିଲେ। ସରକାରୀ ଦଳ ଜାଣି ଶୁଣି ଏଭଳି କରିଥିବା ଓଲଟି ଯୁକ୍ତି ବାଢ଼ିଛନ୍ତି ବିଜେଡି କର୍ମୀ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।